ଏସବୁ ଭଗ୍ନ, ସବୁଆଡ଼େ ଭାଙ୍ଗ, ଖାଲି ଯାହା ଦେଖିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ମୁଁ ଏବେ ଅଛି କଟକର ଇଣ୍ଡୋର ଷ୍ଟାଡ଼ିୟମରେ। ଆଉ ଇଣ୍ଡୋର ଷ୍ଟାଡ଼ିୟମରେ କ'ଣ ଖେଳ ଖେଳି ଚାଲିଛି, ପ୍ରତିଯୋଗିତା ଚାଲିଥିଲା, ସମସ୍ତଙ୍କୁ ଦିଆହେଉଛି ପଦକ। ତେଣୁକରି ଆମେ ବୁଲୁ ବୁଲୁ ଏଇଠିକି ପଳେଇ ଆସୁଛୁ। ତେଣୁକରି ବାରବାଟୀ ଦୁର୍ଗ କ'ଣ ବୁଲିବୁ, ଏଇଠିକି ଆସିଛୁ। ତେଣୁକରି ଆସନ୍ତୁ ଦେଖିବା କେମିତି କ'ଣ ହେଉଛି ଖେଳ ଆଉ ପ୍ରତିଯୋଗିତା ଚାଲିଛି। ଭିତର ଟିକେ ବୁଲିବା, ଦେଖିବା। ଆଉ
ତେବେ ପ୍ରଥମେ ମୁଁ ଦେଖାଉଛି, ଏବେ ଆମେ ଠିଆ ହେଇଛୁ ବାଲିଯାତ୍ରା ପଡ଼ିଆ ପାଖରେ। ବାଲିଯାତ୍ରାର ତୋରଣ ବା ଗେଟ୍ ଦେଖନ୍ତୁ, ଆଉ ସେକରେ ନଈ ପଠା। ଆଉ ବାଲିଯାତ୍ରା ପାଇଁ ସ୍ୱତନ୍ତ୍ର କାର୍ଯ୍ୟ କରାଯାଇଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଲଗାଯାଇଛି ଏବଂ ବାଲି ମଧ୍ୟ ପୋତା ଯାଇଛି ପୁରା। ଆଗେ ତ ସମାନ ନଥିଲା, ଏବେ କିନ୍ତୁ ପୁରା ସମାନ କରାଦିଆଯାଇଛି। ଆଉ ଗାଡ଼ି ମଟର ତ ତାର ଯିବା ଆସିବା ଚଲେଇଛି। ତେବେ ଏଠି ଦେଖନ୍ତୁ ଗଡ଼ଗଡ଼ିଆ ମହାଦେବ, ଯେଉଁଠାରେ ପବିତ୍ର ଶ୍ରାବଣ ମାସରେ ଆଉ ଆମର ଭକ୍ତମାନେ, କାଉଡ଼ି ଭକ୍ତମାନେ ଆସି ଏଇଠୁ ପାଣି ଉଠେଇ ନଦୀରୁ ଆଉ ମହାଦେବଙ୍କ ପାଖକୁ ଯାଆନ୍ତି, ପାଣି ଢାଳନ୍ତି। ଏଇ ଗଡ଼ଗଡ଼ିଆ ମହାଦେବ, ସେଇଠି ଆମେ ଠିଆ ହେଇଛୁ। ତେବେ ଆଗକୁ ଯିବା, ଆମେ ଦେଖିବା ବାରବାଟୀ ଦୁର୍ଗ। ବାରବାଟୀ ଭିତରେ ଦୁର୍ଗ ଅଛି ଯାହା, ଆଉ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ତାହାକୁ ଆମେ ଆଜି ଦେଖିବା। ଆସନ୍ତୁ ଆମ ସାଙ୍ଗରେ। ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ବାରବାଟୀ ଦୁର୍ଗ ପାଖରେ, ଆଉ ଏଇଠୁ ପଶିବୁ। ଏଇଠୁ ଏଣ୍ଟ୍ରି ଗେଟ୍ ଦେଖନ୍ତୁ, ପୁରୁଣା ବାରବାଟୀ ଦୁର୍ଗର କିଛି ସ୍ମୃତି ଭାଙ୍ଗି ଭଙ୍ଗି ଗଲାଣି। ଭିତରକୁ ଏଣ୍ଟ୍ରି କରୁଛୁ ଆମେ। ଆଉ ବାଁକୁ ଗଲେ ଆମେ ଯିବା ଦେଖିବାକୁ ଇଣ୍ଡୋର ଷ୍ଟାଡ଼ିୟମ୍। ଆଉ ଏବେ ସିଧା ଗଲେ ମଧ୍ୟ ବାରବାଟୀ ଦୁର୍ଗ ଦେଖିହେବ, ବାଙ୍କରେ ମଧ୍ୟ ଗଲେ ବାରବାଟୀ ଦୁର୍ଗ ଦେଖିହେବ। ତେଣୁକରି ସବୁ ଦେଖିବା ଆଜି। ତେବେ ଇଣ୍ଡୋର ଷ୍ଟାଡ଼ିୟମର ଗେଟ୍, ଆମେ ତା ଭିତରକୁ ଯିବା ଏବେ। ଦେଖନ୍ତୁ, ଷ୍ଟାଡ଼ିୟମଟି ବହୁତ ବଢ଼ିଆ ହେଇଛି। ଆଉ କେଉଁଠି ଗାଡ଼ି ରଖି ଆମେ ଭିତରକୁ ଯିବା। ବହୁତ ଗାଡ଼ି ମଧ୍ୟ ଏଠି ଥୁଆ ହୋଇଛି, ଆଉ ବହୁତ ଲୋକ ମଧ୍ୟ ଅଛନ୍ତି ପ୍ରାୟ ଭିତରେ। ଆମେ ଦେଖିବା। ତେବେ ଏବେ ଆମେ ଷ୍ଟାଡ଼ିୟମ ଭିତରେ ଦେଖନ୍ତୁ କେତେ ଲୋକ ବସିପାରିବେ, କେତେ ସିଟ୍ ଅଛି, ହଜାର ହଜାର ସିଟ୍, ମିନିମମ୍ 20-25 ହଜାର ଲୋକ ବୋଧେ ଇଣ୍ଡୋର ଷ୍ଟାଡ଼ିୟମରେ ବସିକି ଦେଖିପାରିବେ। ତେଣୁକରି ପ୍ରତିଯୋଗିତା ସରିଯାଇଛି, ଏବେ ମେଡ଼ାଲ ବଣ୍ଟା ଚାଲିଛି। ମେଡ଼ାଲ ଆଉ ସିଲ୍ ଫିଲ୍ ଥୁଆ ହେଇଛି ସେଠି। ଆଉ ତେଣୁକରି ପ୍ରତିଯୋଗିତା ବଡ଼ ପ୍ରତିଯୋଗିତା ଚାଲିଥିଲା।
ଏବେ ଯାହା ହଉ ଏସି ଲାଗିଛି, ପୁରା ରୁମ୍ ପୁରା ଥଣ୍ଡା ଥଣ୍ଡା। ଏ ଯେଉଁ ଗରମରେ ଆମେ ବୁଲୁଥିଲୁ, ଏଇଟା ଭାରି ଶାନ୍ତି ଲାଗୁଛି। ତେବେ ପିଲାଙ୍କୁ ଦେଖନ୍ତୁ, ତାଙ୍କର ସବୁ ପିଲା ସବୁ ପଦକ ଦିଆହେଉଛି ଆଉ ସିଲ୍ ଏଇଠି ଥୁଆ ହେଇଛି, ସିଲ୍ ଏଇଠି ଥୁଆ ହେଇଛି। ଆମେ ପଛକର ସେ ବଇଛୁ, ସେକରୁ ଗଲେ ହୁଅନ୍ତା, ଫାଙ୍କା ଅଛି, କିନ୍ତୁ ଏଇ କରେ ବସି ଦେଖୁଛୁ। ଆଉ ପିଲାମାନେ ମଧ୍ୟ ଖୁସି ଅଛନ୍ତି ସବୁ ପାଇକି ପଦକ। ଏବେ ପିଲାମାନେ ସିଲ୍ ନେଇକି ଯାଉଛନ୍ତି। ଆଉ ଏବେ ବଡ଼ ସିଲ୍ ଧରାହେଲା, ବଡ଼ ସିଲ୍ କେଉଁମାନେ ନେବେ ଏବେ ଦେଖିବା। ଧଇଲେ ଛୋଟ ପିଲାମାନେ, ଧଇଲେ ଛୋଟ ପିଲାମାନେ ଭାରି ଖୁସି ଅଛନ୍ତି। ତେବେ ଇଣ୍ଡୋର ଷ୍ଟାଡ଼ିୟମକୁ ଆସିକି ଭଲ ଲାଗିଲା, ଖୁସି ଲାଗିଲା। ପିଲାମାନେ ପାଉଛନ୍ତି ପ୍ରାଇଜ୍। ଆଜି ସବୁ ଫାଇନାଲ୍ ପ୍ରାଇଜ୍ ସବୁ ସିଲ୍ ଥୁଆ ହେଇଛି, ଜଣେ ଜଣେ ନେଉଛନ୍ତି ଟ୍ରଫି, ବଡ଼ ବଡ଼ ଟ୍ରଫି ସିଲ୍ ପାଉଛନ୍ତି, ଆଉ ତା ସହିତ ପଦକ ମଧ୍ୟ ଦିଆହେଉଛି।
ବଡ଼ ଟ୍ରଫି ଦିଆହଉଛି ଆଉ ଗୋଟେ ବଡ଼।
ତେଣୁକରି ଖୁସି ଲାଗିଲା। ତେବେ ବଡ଼ ବଡ଼ ସିଲ୍ଟି ଏବେ ଯିବ ଚମ୍ପିଆନ୍, ଏଇ ଚମ୍ପିଆନ୍ ପିଲା ହେଉଛନ୍ତି, ଏ ଚମ୍ପିଆନ୍ ପିଲା ହେଉଛନ୍ତି, ସେମାନେ ବଡ଼ ସିଲ୍ ପାଇବେ।
Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ତେବେ ଷ୍ଟାଡ଼ିୟମ୍ ଭିତରୁ ଆମେ ବାହାରକୁ ଚାଲି ଆସିଛୁ। ଆଉ ଦେଖନ୍ତୁ, ଯେଉଁଠି ଏଣ୍ଟ୍ରି କରନ୍ତି ଭିତରକୁ, ସେ ପାଖଟି କେଡ଼େ ସୁନ୍ଦର କରାଯାଇଛି, ପୁରା ବଗିଚା ଟାଇପ୍ର କରାଯାଇଛି। ଆଉ ଭିତରଟି ଦେଖନ୍ତୁ, ଚତୁଃପାର୍ଶ୍ୱ ମୁଁ ଦେଖାଉଛି, କେଡ଼େ ସୁନ୍ଦର ଲାଗୁଛି। ରଙ୍ଗୀନ ପୁରା ଆମର ନୀଳ ନୀଳ କଲର୍ ଘାସ କରାଯାଇଛି, ବହୁତ ବଢ଼ିଆ ଲାଗୁଛି। ତେଣୁକରି ଏଇଠୁ ଆମେ ବାହାରିବା ଏବେ।
ଆମେ ଏଇଖିଣା ବାରବାଟୀ ଦୁର୍ଗ ଦେଖିବାକୁ ଯାଉଛୁ। ଭାଇ 10 ଟଙ୍କା ଟିକେଟ୍ ନେଲେ, ଆଉ 10 ଟଙ୍କା ଟିକେଟ୍ ନେଇ କହିଲେ ଖାଲି ପୁଅ ଝିଅ ବୁଲିବା କଥା, ଆଉ କିଛି ଏଠି ହେଉନି। ହଁ, ତେବେ ଏଇକର ଦୁର୍ଗ ଅଛି, ଉପରକୁ ଚଢ଼ିବାକୁ ଯିବା, କିନ୍ତୁ ସେଇ ଦୁର୍ଗକୁ ଦେଖିବା। ଆଉ ତେଣୁକରି ଏମିତି ସବୁ ଗଛ ଲଗା ହେଇଛି ଦୁର୍ଗରେ, ଆଉ ଗଛ ସବୁ ଲଗା ହେଇଛି, ପ୍ଲାଣ୍ଟେସନ୍। ଏଇ ଦୁର୍ଗ ସବୁ ଦେଖନ୍ତୁ ଭାଙ୍ଗି ଭୁଙ୍ଗି ଯାଇଛି, ଏମିତି ସବୁ ପାଞ୍ଚ ପାଞ୍ଚ ଥିଲା। ତେଣୁକରି ଭାଇ 10 ଟଙ୍କା ଟିକେଟ୍ ନେଲେ, କହିଲେ ଭାଇ କିଛି ନାହିଁ ଦେଖିବାକୁ। ତେଣୁକରି ଗୋଟେ ବାରବାଟୀ ଦୁର୍ଗ ଅଛି, ଦେଖିବା। ଆଉ ଏବେ ଏଠି ଚଢ଼ିବା। ଏଠି ମୁସଲମାନଙ୍କର କ'ଣ ଅଛି ମସଜିଦ୍, ଆଉ ଭଲ କି ହେଇଛି, ବଢ଼ିଆ ହେଇଛି। ତ ଚଢ଼ି ସାରିଲା ପରେ ଇଏ ଗୋଟେ ଦେଖାଗଲା ଭଗ୍ନ ସ୍ତୂପ। ତ ଗଛ ବୃକ୍ଷ ଲାଗିଛି ଅଛି। ଆଉ ହଁ, ତା ଦେହରେ ଆଉ କ'ଣ ଦେଖିବା ଆମେ? ଏଇ ଭାଇମାନେ ଆମର ଏଠି ବସିଛନ୍ତି, ଏଇ ଘରେ ଚଢ଼ିବା। ଆଉ ତେବେ ଏବେ ଆମେ ବାରବାଟୀ ଦୁର୍ଗ ଉପରେ, କିନ୍ତୁ ଏଇ ଆଉ କିଛି ଘର ନାହିଁ। ଦୁର୍ଗ କହିବାକୁ ଗଲେ ଏଇ ପ୍ରାଚୀର ଅଛି, ଏସବୁ ପ୍ରାଚୀର ଅଛି। ଏକର ଗୋଟେ ମୁସଲମାନଙ୍କ ମିନାର ଦେଖାଯାଉଛି, ଆଉ ଏକର ଆଉ କିଛି ନାହିଁ। ଏଠୁ ତଳର ନଜାରା ଦେଖିବା। ତେବେ ବାରବାଟୀ ଦୁର୍ଗରେ ଆମେ କିଛି ଦେଖିବାକୁ ପାଇଲୁନି, ଖାଲି ଏଇ ଦୁର୍ଗ ମାନେ ଭଙ୍ଗା ଭଙ୍ଗା ସ୍ତୂପ ଖାଲି ଦେଖିବାକୁ ପାଇଲୁ, ଆଉ କିଛି ନୁହଁ। ବୁଲିବାକୁ ଯିବା। ଆଉ ପିଲାମାନେ ଆସୁଛନ୍ତି, ତାଙ୍କର ବୁଲାବୁଲି ଫଟୋ ଫଟୋ ଉଠେଇ ବସିକି ଯାଉଛନ୍ତି, ଆଉ କିଛି ନାହିଁ। ତୁ ଆଉ କ'ଣ ଦେଖିବା ଏଠି?
ଆଉ କିଛି ନାହିଁ, ଆଉ ଏଇ ତ ଭଙ୍ଗା ଜିନିଷ, ଆଉ କିଛି ନାହିଁ।
ହଁ, ଭଙ୍ଗା ଜିନିଷ। ବାରବାଟୀ ଦୁର୍ଗ ଦେଖିଲୁ, ଏଇଆ ହେଉଛି ଦୁର୍ଗ। ଆଉ ଇଏ ସବୁ ଭଗ୍ନ, ଇଏ ଘରର ସବୁ ଭଗ୍ନ ସ୍ତୂପ, ଆଉ କିଛି ନାହିଁ। ସେକରେ ଗଛ ସବୁ ଅଛି, ଆଉ ଏମିତି ସବୁ ଭାଙ୍ଗିଛି। ଆଉ ଇଏ କରି ସବୁ ଭାଙ୍ଗିଛି, ଏକର ସବୁ ସବୁଆଡ଼େ ଭାଙ୍ଗ। ଖାଲି ଯାହା ଦେଖିବ ଏହାକୁ ଭଗ୍ନ ଟିକେ ଟିକେ ଦେଖିବ। ଦୁର୍ଗ ବାରବାଟୀ ଦୁର୍ଗ ମାନେ ଏଇଆ। ତେବେ ତଳର ନଜାରା, ଏମିତି ସବୁ ଗଛ ଲଗା ହେଇଛି, ଆଉ ଏମିତି ଲଗେଇଛନ୍ତି, ଆଉ ବୃକ୍ଷରୋପଣ କରିଛନ୍ତି, ଆଉ ଫୁଲ ଗଛ ଗୋଟେ ଗୋଟେ ଅଛି। ଆଉ ଏମିତି ସନ୍ଧ୍ୟା ହେବାକୁ ଯାଉଛି, ସୂର୍ଯ୍ୟ ଧୀରେ ଧୀରେ ଉଇଁବାକୁ ଲାଗିଛନ୍ତି, ମାନେ ଅସ୍ତ ହେବାକୁ ଲାଗିଛନ୍ତି। ତେଣୁକରି ଏବେ ଆମେ ବାହାରିବା ବାରବାଟୀ ଦୁର୍ଗରୁ। ଶେଷରେ ଦୁଇଟି ବତକକୁ ଦେଖିଲୁ, ସେ ତାଙ୍କର ଖେଳୁଛନ୍ତି। ଏ ହଂସ ନା ବତକ କ'ଣ ମୁଁ ଜାଣିନି, କହିପାରିବିନି। ତ ଆପଣ ଦେଖନ୍ତୁ, ମୁଁ ତ ଜାଣିନି ଆଉ କ'ଣ। ତେବେ ଏବେ ଆମେ ଗଡ଼ଗଡ଼ିଆ ମହାଦେବ ବାବା ପାଖରେ ଅଛୁ, ଚାହା କଫି ପିଆ ହେଉଛି। ଆଉ ଟିକେ ବାଲିଯାତ୍ରା ପଡ଼ିଆ ଏଇଠି ଅଛି, ସେକରେ ବାରବାଟୀ ଷ୍ଟାଡ଼ିୟମ୍। ତେବେ କଫିଟା ବି ମଧ୍ୟ ଭଲ ହେଇଛି, ଭଲ କଫି।
ଭାଇଙ୍କ ଦୋକାନ ଦେଖୁଛନ୍ତି। ଆମର କେତେ ହେଉଛି? ଭଲ ଲାଗିଲା କଫିଟି, ବଢ଼ିଆ ଲାଗିଲା, ସତ କଥା। ବିନା 20 ଟଙ୍କା।
ତେବେ ମହାନଦୀରେ ଏବେ ଜୋବ୍ରା ଆନିକୋଟ ଦେଇ ଘରକୁ ଫେରୁଛୁ। ତେବେ ଦେଖନ୍ତୁ, ସାଇଡ଼ରେ ପାଣି ମଧ୍ୟ ବାମ ପାର୍ଶ୍ୱରେ ପ୍ରବଳ ଏବଂ ମଝିରେ ମଝିରେ ଗାଡ଼ି ମଧ୍ୟ କିଏ ରଖିଦେଇଛନ୍ତି। ଆଉ ମାଛ, ଫଳ, ଫିନାଇଲ୍ ଏମିତି ସବୁ ବିକ୍ରି ହେଉଛି। ଏଠି ସବୁ ତାଜା ମାଛ ଆଉ ଏଇଠୁ ଧରୁଛନ୍ତି ଆଉ ବିକୁଛନ୍ତି। ରେଟ୍ ମଧ୍ୟ ଅଧିକା ନେଉଥିବ ମୁଁ ଜାଣିଛି। ତେବେ ତାଜା ତାଜା ମାଛ ଏଇଠୁ କଟକବାସୀ ନେଉଛନ୍ତି, ଅନ୍ୟ ଯିଏ ବି ଆସୁଛନ୍ତି ସେମାନେ ମଧ୍ୟ ନେଇକି ଯାଉଛନ୍ତି। ଦେଖନ୍ତୁ, ଏଠି ମଧ୍ୟ ମାଛ ବିକ୍ରି କରାଯାଉଛି। ତେବେ ଦେଖନ୍ତୁ, ଏମିତି ଗେଟ୍ ଦ୍ୱାରା ପାଣି ଅଳ୍ପ ଅଳ୍ପ କି ଛଡ଼ାଯାଉଛି। ଦେଖନ୍ତୁ, ଏଇକରେ ଆମେ ଟିକେ ଠିଆ ହେଇକି ଦେଖୁଥିଲୁ। ଆଉ ରାସ୍ତା ସେକରୁ ଗଲେ, ମୁନା ତ କ୍ୟାମେରା ଧରିଛି, ରାସ୍ତା ସେକରୁ ଗଲେ କେମିତି ପାଣି ଯାଉଛି, ମୁନାକୁ ମୁଁ କହିଲି ଟିକେ ଯା ଦେଖା। ତେଣୁକରି ସେ ସେକରକୁ ଯିବ। ଗାଡ଼ି ଭିଡ଼, ସନ୍ଧ୍ୟାବେଳ ଟାଇମ୍, ତେଣୁକରି ଗାଡ଼ି ଧୀରେ ଧୀରେ ବି ଭିଡ଼ ହେଲାଣି ରାସ୍ତା। ଆଉ ତଥାପି ମୁନା ଯାଉଛି ରୋଡ଼ କ୍ରସ୍ କରି। ଦେଖନ୍ତୁ କେତେ ଜୋର ପାଣି ଏବେ ନିଷ୍କାସିତ ହେଉଛି ମହାନଦୀରେ। ଏବଂ ଚାରିଆଡ଼େ ଦେଖନ୍ତୁ, ସେକର ମଧ୍ୟ ଦେଖାଯାଉଛି, ଏକର ମଧ୍ୟ ଦେଖାଯାଉଛି। ଦେଖନ୍ତୁ କେତେ ଜୋର ପାଣି ଛଡ଼ାଯାଉଛି ଆନିକୋଟରୁ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ତେବେ କିଛି ଉଠାଇଥିବା ଫଟୋକୁ ମୁଁ ଆପଣଙ୍କୁ ଦେଖାଉଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଦେହ ସୁସ୍ଥ ରଖନ୍ତୁ, ଏତିକି କହି ଆଜିର ବ୍ଲଗ୍ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।